ମୋର ପଦ୍ମପୁର ମାଣ୍ଡୋସିଲ ଅଞ୍ଚଳର ଚାରି ଭାଇ ଭଉଣୀମାନଙ୍କ ଆଗରେ ଚାରି ପାଞ୍ଚଟି ବିଷୟ କେବଳ ଆପଣଙ୍କୁ ପ୍ରମାଣ ଦେଇକି ଯିବି, ପ୍ରମାଣ ଦେଇକି ଯିବି। ଆଜ୍ଞା, ନିର୍ବାଚନ ହେଲା ଗୋଟିଏ ଚାଷ, ଗଣତନ୍ତ୍ରର ଚାଷ। ଚାଷରେ ମାଲିକ ହେଲେ ଭୋଟର ଭାଇ ଭଉଣୀମାନେ। ଏଠି ସବୁ ହଳିଆ ଚୟନର ବ୍ୟବସ୍ଥା ହଉଛି। ହଳିଆ କିଏ? ମୁଁ ଥରେ କଥା କହିଥିଲି, ଯୋଉମାନେ ଚାଷ ସାଙ୍ଗରେ ଯାହାର ସମ୍ପର୍କ ନାହିଁ, ସେମାନେ କହିଲେ ନାଇଁ ନାଇଁ, ଆମକୁ ଓଡ଼ିଆ ଲୋକମାନଙ୍କୁ ହଳିଆ କଲେ। ନା ନା, ହଳିଆ ତ ହେଲା ଧର୍ମେନ୍ଦ୍ର ପ୍ରଧାନ, ହଳିଆ ତ ହେଲେ ଜୟନାରାୟଣ ମିଶ୍ର, ହଳିଆ ତ ହେଲେ ସୁରେଶ ପୂଜାରୀ, ହଳିଆ ତ ହେଲେ ବସନ୍ତ ପଣ୍ଡା। ହଳିଆ ଆମେ ଖୋଜି ଆସିଛୁ, ଆପଣମାନେ ହଳିଆ ଖୋଜୁଛନ୍ତି। ଆମ ହଳିଆ କୁନା ପୁରୋହିତ ଗୁତି। ଆମ ଆଡୁ ଆପଣଙ୍କର ସେବା କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଗୁତି ହେଲେ ଆମର କୁନା ପୁରୋହିତ। ଆପଣ ଗୁତି ରଖିବେ ଚାଷବାସ କଲା ବେଳେ ଭଲ ଭାବେ ବୁଝିକି କିଏ କରିପାରିବ। ଆଜି ହେଲା 29 ନଭେମ୍ବର, ବହୁତ ପୁରୁଣା କଥା ନୁହେଁ, 24 ଘଣ୍ଟା ହେଇନାହିଁ, ଓଡ଼ିଶା ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର କଣ ଦେଇଛନ୍ତି। ନବୀନ ଗାଡି ଯାଉଛି, ଟିକେ ଯାଇସାରୁ କହିବା, ତାଙ୍କୁ ସମ୍ମାନ ଜଣାଯାଉ। 2-4 ଦିନ ମାଇକ୍ ବଜେଇବେ, ଟିକେ ମାଇକ୍ ବଜେଇବା ପାଇଁ ଦିଆଯାଉ। ଗତକାଲି ଧାମନଗରର ନବନିର୍ବାଚିତ ବିଧାନସଭା ସଦସ୍ୟ ସୂର୍ଯ୍ୟବଂଶୀ ସୁରଜ ପ୍ରଶ୍ନ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି କେଉଁ କେଉଁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ଘୋଷଣା କରିଥିଲେ? ଘୋଷଣା ଅନୁଯାୟୀ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ପରଠାରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ କି କି ବିକାଶ କାର୍ଯ୍ୟ କରାଯାଇଛି, କେତେ ଅର୍ଥ ବ୍ୟୟ ବରାଦ କରାଯାଇଛି, ତାର ବର୍ଷୱାରୀ ବିବରଣୀ ପ୍ରଦାନ କରିବେ କି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀ ଓ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀର ମୁଣ୍ଡ ପିଛା ବ୍ୟୟଭାର 2021 21 ବର୍ଷ 22ରେ ବର୍ଷରେ କେତେ ଥିଲା, ତାର ଏକ ବିବରଣୀ ପ୍ରଦାନ କରିବେ। କାରଣ ମୁଖ୍ୟମନ୍ତ୍ରୀ ଏ ପାଖ ବିଜେପୁରରେ କହିକି ଯାଇଥିଲେ, ମୁଁ ଦାୟିତ୍ୱ ନେଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବି। ଇଞ୍ଚେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ। ମୁଁ ଆଜି ସକାଳେ ଇଞ୍ଜିନିୟର ମାନଙ୍କୁ ପଚାରିକି ଆସିଛି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ଯୋଜନାର? ବିଧାନସଭାରେ ପୁଣି ଯେତେ ଯେତେ ଉପନିର୍ବାଚନ ହେଇଛି, ସବୁଠି କହିକି ଆସିଥିଲେ ଯେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣ ତ ଓଡ଼ିଶାର ଦାୟିତ୍ୱ ଲୋକ ଆପଣଙ୍କୁ ଦେଲେ, ଓଡ଼ିଶାରୁ ଛାଡ଼ିକି ଆପଣ ଉପନିର୍ବାଚନ ଅଞ୍ଚଳକୁ ଆସିଲେ। ଆପଣ ଏଇଠି ଆସିବେ କିଛି ଦିନ ପରେ, ଏଠି ବି କହିବେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ 22 ବର୍ଷ ହେଲା ଓଡ଼ିଶାରେ ନେଇଛନ୍ତି। କାଲି ଆପଣ ଦାୟିତ୍ୱ 5 ବର୍ଷ, 4 ବର୍ଷ, 3 ବର୍ଷ, 22 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଉତ୍ତର କଣ ଆସିଛି? ଉତ୍ତର ଆସିଛି, ତଥ୍ୟ ସଂଗ୍ରହ ଚାଲିଛି। ଇଏ ଆମେ ତ ସବୁ କୁନ୍ଦୁରୁ ବେଡ଼ା, ଆଉ ପଶ୍ଚିମ ଓଡ଼ିଶାର ଲୋକ ଆମେ କୁନ୍ଦୁରୁ ବେଡ଼ା। ସିଏ ଚାଲାକ, ଦାୟିତ୍ୱ ନେବୁ, ଦାୟିତ୍ୱ ନେଇଯିବା, ହଁ କହିଦେବୁ, ତାଳି ମାରିଦେବୁ, ଭୋଟ ନେଇଯିବୁ, ତାପରେ ଭୁଲିଯିବୁ। ବିଜେପୁରରେ ଯେମିତି କରିଲେ, ହାତୀ, ଛତି, ଘୋଡ଼ା, ଚନ୍ଦ୍ର, ସୂର୍ଯ୍ୟ ସବୁ ଦେଲେ, ଦାଦନ ଶ୍ରମିକଙ୍କ ସଂଖ୍ୟା କମିଲା ନାହିଁ। ଆଉ କୁହାଯାଉଛି ଆମେ ମା ମାନଙ୍କ ସରକାର, ନାରୀ ସଶକ୍ତିକରଣ ଆମେ କରୁଛୁ। ମୁଁ ଗୋଟିଏ ପ୍ରଶ୍ନ ଉଠୁଛି, ଗତକାଲିର ପ୍ରଶ୍ନ। ଆମ ବଲାଙ୍ଗୀରର ବିଧାୟକ, କଂଗ୍ରେସ ଦଳର ବରିଷ୍ଠ ନେତା, ବିଧାୟକ ଦଳର ନେତା ଏଠି ବୁଲୁ ବି ଥିବେ, ଏ ଗୋଟେ ଭୁଲ କରିବେନି ଭାଇ ଭଉଣୀମାନଙ୍କୁ ଗୋଟେ କଥା କହୁଛି। ଆପଣମାନେ ବିଧାନସଭାରେ ଦେଖୁଥିବେ, ଏମାନେ ମିଶି ଯାଉଛନ୍ତି, ଆମକୁ ଗାଳି ଦଉଛନ୍ତି, ଏମାନେ ମିଶି ଯାଉଛନ୍ତି। କଂଗ୍ରେସକୁ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବା। ନରସିଂହ ବାବୁ ବି ଏଠି ବୁଲୁଥିବେ। ନରସିଂହ ବାବୁ ଗତକାଲି ପ୍ରଶ୍ନ ପଚାରିଛନ୍ତି, ଗୃହ ବିଭାଗର ପ୍ରଶ୍ନ ପଚାରିଛନ୍ତି ଯେ ରାଜ୍ୟରେ ଗତକାଲିର ପ୍ରଶ୍ନ, ବହୁତ ପୁରୁଣା ନୁହେଁ, ଯୋଉଟା ମୁଁ ସୁରଜ ସୂର୍ଯ୍ୟବଂଶୀ କହିଲି ଗତକାଲିର, ନରସିଂହ ବାବୁଙ୍କ ପ୍ରଶ୍ନ ବି ଗତକାଲିର। ଗତ 3 ବର୍ଷରେ କେତେ ଚୋରି, ଡକାୟତି, ନାରୀ ନିର୍ଯାତନା, ନାରୀ ଧର୍ଷଣ ଅପରାଧ ଘଟିଛି ତାର ସବିଶେଷ ବିବରଣ ପ୍ରଦାନ କରିବେ କି? ମୁଁ ଗୋଟିଏ କଥାକୁ ଧରିକି ଯାଉଛି, ନାରୀ ଧର୍ଷଣ ଅପରାଧ କେତେଟି ଘଟିଛି? ନବୀନ ବାବୁ, 22 ବର୍ଷ କଥା ଛାଡ଼ି ଦିଅନ୍ତୁ, 19 ମସିହାରେ 2950ଟି ଧର୍ଷଣ ଘଟଣା ହେଇଥିଲା। ଆପଣ ଗୃହ ବିଭାଗର ମନ୍ତ୍ରୀ, ଆପଣ ନିଜେ, ଅନ୍ୟ କେହି ନାହିଁ। 22 ବର୍ଷ ହେଲା ଆପଣ ଗୃହ ବିଭାଗର ମନ୍ତ୍ରୀ। 2019ରେ 2950 ଜଣଙ୍କୁ ଓଡ଼ିଶାରେ ଧର୍ଷଣ କରାଯାଇଥିଲା। ତାଳି ମାରିବାର କଥା ନାହିଁ ଯୁବକ ବନ୍ଧୁ, ଚିନ୍ତାର ବିଷୟ। ବୋଧେ ନବୀନ ବାବୁଙ୍କର ଚେତା ଆଗରୁ ଫିଟି ନଥିବ, ସେଇଦିନ ଫିଟିଥାନ୍ତା ହେଲେ। 20 ମସିହାରେ ବଢିଲା ସଂଖ୍ୟା 2984। 21 ମସିହାରେ ନିୟନ୍ତ୍ରଣ ହେବା ଦୂର କଥା, ସଂଖ୍ୟା ବଢିକି ହେଲା 3327। ନବୀନ ବାବୁ, ଆପଣଙ୍କର ଏଇଟା ମିଶନ ଶକ୍ତି? ମା ମାନଙ୍କର ଉପରେ ବ୍ୟଭିଚାର ବଢୁ, ଏଇଟା ଆପଣଙ୍କ ମିଶନ ଶକ୍ତିର ନମୁନା? ମା ମାନେ ତାଙ୍କର ଅହଙ୍କାର ଏଇ ପାଇଁ ଅଛି, ତାଙ୍କୁ ଲାଗୁଛି ଯୋଉ ସିଆରପି, ଆଉ ଗୋଟେ କଣ ନା ତାର, ଏମବିକେ, ସିଆରପି, ଏମବିକେ, ଏଇମାନଙ୍କୁ ନାଗୁଆ ଲଗେଇକି ମା ମାନଙ୍କୁ ଭ୍ରମିତ କରାଯାଇ ପାରିବ, କିନ୍ତୁ ନବୀନ ସରକାରର ଅସଲ ମୁଖା ମୁଁ ଖୋଲିବା ପାଇଁ ଚାହୁଁଛି। ଇଏ ଗତକାଲିର ଓଡ଼ିଶା ବିଧାନସଭାରେ ପବିତ୍ର ଗୃହର ବିବରଣୀ। ବନ୍ଧୁଗଣ, ଏତିକିରେ କଥା ଅନ୍ତ ହଉନି। ମୁଁ ଆଉ ଗୋଟିଏ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି ଯେ ଗତ ଦିନମାନଙ୍କରେ ଏମାନେ କହୁଛନ୍ତି ନା କେନ୍ଦ୍ର ଅବହେଳା କରୁଛି, ମୋଦି ସରକାର ଅବହେଳା କରୁଛି। ମୁଁ ଦେବି ହିସାବ। 3 ଦିନ କାଳ ଏଇଠି ଅଛି, ଗାଁ ଗଣ୍ଡାରେ ବୁଲୁଛି, ମୋର ବନ୍ଧୁମାନେ, ମୋର ଭାଇମାନେ ବୁଲୁଛନ୍ତି। ଏକ ଏକ ପଇସାର ମୋଦି ସରକାର ଆମେ ହିସାବ ଦେବା ପାଇଁ ଆସିବୁ। କୁନା ପୁରୋହିତ ଛୋଟିଆ ମୋଟିଆ ଲୋକ ନୁହେଁ, ଆମେ ତ ସବୁ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ। କୁନା ପୁରୋହିତ ପ୍ରାର୍ଥୀ ହେଲେ କେନ୍ଦ୍ର କୃଷି ମନ୍ତ୍ରୀ, ମୋଦି ସରକାରର ପ୍ରଥମ 5 ଜଣ ମନ୍ତ୍ରୀ ଭିତରୁ ଜଣେ ନରେନ୍ଦ୍ର ସିଂ ତୋମର ତାଙ୍କ ପାଇଁ ଭୋଟ ମାଗିବା ପାଇଁ ଆସିଥିଲେ। ରେଳ କଥା ନେଇକି ଏଠି ଅହେତୁକ ବିବାଦ କରାଗଲା। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। 2700 କୋଟି ଟଙ୍କା ଅନୁଦାନ ଲୋକସଭାରେ ସୁରେଶ ପୂଜାରୀ ସବିଶେଷ ଅନେକ ଲୋକ କଥା ଉଠେଇଥିଲେ। କୁନା ବାବୁ ଏ କଥାକୁ ମଧ୍ୟ 2015-16ରୁ କହି ଆସୁଥିଲେ। 15 21 ମସିହାରେ ଲୋକସଭାରେ ସେ ବିଷୟରେ ଅଶ୍ୱିନୀ ବୈଷ୍ଣବ ଉତ୍ତର ଦେଇଥିଲେ। 2700 କୋଟି ଟଙ୍କା ଆମେ କେନ୍ଦ୍ର ଆଡୁ ଦବୁ, ରାଜ୍ୟ ଏଇ ଏଇ କାମ କରୁ। କାଲି ବି କହିକି ଯାଇଛନ୍ତି ରିପୋର୍ଟ ଦିନ, ଆଜି ଜାଗା ଦିଅ, କାଲି ମୁଁ ଟଙ୍କା ପଠେଇଦେବି। ଇଏ କୁନା ପୁରୋହିତ, ଇଏ ନେତୃତ୍ୱ। ଆପଣମାନେ ଆଶୀର୍ବାଦ କରନ୍ତୁ, କୁନା ପୁରୋହିତ ଏ ଅଞ୍ଚଳର ସ୍ଥାୟୀ ସମସ୍ୟା ସମାଧାନ ପାଇଁ ନରେନ୍ଦ୍ର ମୋଦିଙ୍କୁ ବି ନେଇକି ଆସିବେ।